କାହିଁକି ଆମ ଉପରେ ବିପତ୍ତି ଲଦିଦେଲ?
ଟିକେ ଭିଡ଼ିଓ କର।
ଆମେ ହସ ଖୁସିରେ ଜୀବନ ବିତାଉଥିଲୁ, ସାଙ୍ଗସାଥି ହୋଇ ମେଳା ମହୋତ୍ସବ ମନାଉଥିଲୁ, କିନ୍ତୁ ଆଜି ସବୁ କିଛି ଆମ ପାଇଁ ଲକଡାଉନ, ସଟଡାଉନ ଆମକୁ ସଂକୁଚିତ କରିଦେଉଛି। କେହି କାହାକୁ ଛୁଇଁବା ମନା, ମୁହଁ ଘୁଡ଼ାଇ ବାଟରେ ଚାଲିବା ପାଇଁ ପଡୁଛି। ଖାଲି ମାସ୍କ, ମାସ୍କ ଆଉ ମାସ୍କ। ଆଚ୍ଛା, ଏ ଅଛୁଆଁ ରୋଗ ଆସିଲା କୋଉଠୁ?
କମରେ ମୁଁ ଛାଡ଼ିଦେବି, କାରଣ ତେଲ ଖର୍ଚ୍ଚ ଉଠିବନି। ଯିଏ ମତେ ଯାଇକି ନେଇକି ଆସିବ ଶ୍ରଦ୍ଧେୟ ଛାତ୍ର ଲେଙ୍କା, ସିଏ ପୁଣି ମତେ ନେଇକି ମୋ ଘରେ ଛାଡ଼ିବ। ଯେତେବେଳେ ଯିବା ଆସିବା କମ ସେ କମ 200 ଟଙ୍କା ତେଲ ପଡ଼ିବ।
ହା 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 ହା। ଏ ବିଶ୍ୱ ଆଜି ମୋ କରାୟତ୍ତ କବଳିତ ଆଜି ଏ ଆଧୁନିକ ମଣିଷ ଜାତି। ଏଇ ଦେଖ, ଏଇ ଦେଖ, ମଶାଣି ଆଜି ଅବିଶ୍ରାନ୍ତ ଜଳୁଛି। ଜୁଇ ଦେବା ପାଇଁ ଜାଗା ନାହିଁ, କବର ଦେବା ପାଇଁ ସ୍ଥାନ ନାହିଁ। ଏ ସୌକିନ ମଣିଷ ଆଜି ବନ୍ଦ କୋଠରୀ ମଧ୍ୟରେ ଆବଦ୍ଧ। ସେମାନଙ୍କର ଅବିବେକୀକାରିତା ମତେ ଆମନ୍ତ୍ରିତ କରିଛି। ହା, ହା। ବିଜ୍ଞାନର ପ୍ରଗତି ନାମରେ ସେମାନେ ଧ୍ୱଂସର ତାଣ୍ଡବ ରଚୁଛନ୍ତି, ଧ୍ୱଂସର ତାଣ୍ଡବ। ଏବେ ମୁଁ ଏ ବିଶ୍ୱର ସମ୍ରାଟ। ସମଗ୍ର ବିଶ୍ୱ ଆଜି ମୋ କରାୟତ୍ତ। ହା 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 ହା।
ଏ ହେଲମେଟଟା ରାଜେନ୍ଦ୍ର ସାର୍ ତିଆରି କରିଛନ୍ତି? ହଁ ମ୍ୟାଡ଼ାମ୍, ଏଇଟା ରାଜେନ୍ଦ୍ର ସାର୍ ତିଆରି କରିଛନ୍ତି କି? ରାଜେନ୍ଦ୍ର।
ଆଜ୍ଞା।
ଆମ ଜଣା ପଡ଼ିଲାନି।
ଏଇ ଛୁଆ ଏ ବଡ଼ ଭାଇ, ଆମରି ଗାଁ ବୋହୂ ସେ ଏ ପ୍ରତାପ ନିଶା।
ହଁ, ମୁଁ ଅନୁମାନ କଲି।
କାହିଁକି ପ୍ରଭୁ, କାହିଁକି ଆମ ଉପରେ ବିପତ୍ତି ଲଦିଦେଲ? ରକ୍ଷା କର ଆମକୁ ପ୍ରଭୁ, ରକ୍ଷା କର ଆମକୁ ଏ କରୋନା ଦାନବ କବଳରୁ ରକ୍ଷା କର ପ୍ରଭୁ।
ହେଲମେଟଟା ମୁଁ
ରକ୍ଷା କର, ରକ୍ଷା କର। ସନ୍ତାନକୁ ଛାଡ଼ି ମା ଆଜି ସଙ୍ଗରୋଧରେ, ଭକ୍ତ ପାଇଁ ମନ୍ଦିର ମନା। ଏଇ ଦେଖ, ଏଇ ଦେଖ, ପିତା ଆଜି କରୋନାରେ ମୃତ, ହେଲେ ମୁଁ ହତଭାଗ୍ୟ ପୁତ୍ର ତାକୁ ଛୁଇଁ ପାରୁନି, ତାକୁ ଛୁଇଁ ପାରୁନି। ପୁତ୍ର ପାଇଁ ପିତାର ଶବ ଆଜି ଅସ୍ପୃଶ୍ୟ, ଅସ୍ପୃଶ୍ୟ, ଆଜି ଅସ୍ପୃଶ୍ୟ। ବାପା, ବାପା, ଉଠ ବାପା, ଉଠ। ଦେଖ, ଦେଖ, ମୁଁ ତୁମ ପୁଅ ଆସିଛି। ବାପା ଉଠ, ଥରେ ଚାହଁ ମତେ ବାପା, ବାପା ମତେ ଥରେ ଚାହଁ ବାପା। ବାପା ଉଠ, ଉଠ ବାପା ଉଠ। ମୁଁ ମୋ ବାପାଙ୍କୁ କଥା ଦେଇଥିଲି, ସେ ଗଲା ପରେ ମୁଁ ମୋ କାନ୍ଧ ଦେବି। ଆଜି କଣ ହେଇଗଲା ପ୍ରଭୁ, ଆଜି କଣ ହେଇଗଲା? ମୁଁ ମୋ ବାପାଙ୍କ ଶବକୁ ଛୁଇଁ ପାରୁନି, ମୋ ବାପାଙ୍କ ମୁଖରେ ମୁଖାଗ୍ନି ଦେଇପାରୁନି। ପ୍ରଭୁ, ଏ କଣ କଲେ ଆପଣ, କଣ କଲେ? ଆମକୁ ଏ ଦାରୁଣ ପରିସ୍ଥିତିରୁ ଉଦ୍ଧାର କରନ୍ତୁ ପ୍ରଭୁ, ଉଦ୍ଧାର କରନ୍ତୁ ଆମକୁ ଏ ଦାରୁଣ ପରିସ୍ଥିତିରୁ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ।
129।
ଫେରିଯାଅ, ଫେରିଯାଅ ବତ୍ସ ଆମର ସେଇ ଗାରିମାମୟ ସଂସ୍କୃତି ମଧ୍ୟକୁ। ମହାଲକ୍ଷ୍ମୀ ଜାତିଗତ ଅସ୍ପୃଶ୍ୟତାକୁ ପ୍ରଶ୍ରୟ ଦେଇନଥିଲେ। କେବଳ ସ୍ୱଚ୍ଛତା ପାଇଁ ସେ ଶ୍ରୀୟା ଚଣ୍ଡାଳୁଣୀ ଘରେ ଉଭା ହୋଇଥିଲେ, ଶ୍ରୀୟା ଚଣ୍ଡାଳୁଣୀ ଘରେ। ଆଜି ସେଇ କରୋନା ରାକ୍ଷସକୁ ପ୍ରତିହତ କରିବା ପାଇଁ ସ୍ୱଚ୍ଛତା ଏବଂ ସାମାଜିକ ଦୂରତା ଏକମାତ୍ର ଅମୋଘ ଅସ୍ତ୍ର। ତେଣୁ ଆସ, ଆସ, ଆମେ କହିବା, ସ୍ୱଚ୍ଛ ଭାରତ ସୁସ୍ଥ ଭାରତ, ସ୍ୱଚ୍ଛ ଭାରତ ସୁସ୍ଥ ଭାରତ, ସ୍ୱଚ୍ଛ ଭାରତ ସୁସ୍ଥ ଭାରତ। ଆସ, ଆମେ ଏକ ସ୍ୱରରେ ଗାଇବା, ଏକ ସ୍ୱରରେ, ପରିବେଶ ହେଲେ ସ୍ୱଚ୍ଛ।
ଦେଶ ହେବ ଆମ ଶ୍ରୀମନ୍ଦିର, ଦେଶ ହେବ ଆମ ଶ୍ରୀ
ଛୁଆ ଟାଇମ୍ ସରିଯାଇଛି। 129, ବର୍ତ୍ତମାନ ପ୍ୟାଣ୍ଡେଲକୁ ଆସିବେ 129।